ହ୍ୟାଲୋ ଗାଇସ୍, ଏଇଟା ଥିଲା ଷଷ୍ଠୀର ଭିଡ଼ିଓ। ଷଷ୍ଠୀରେ କଳସୀ ବୁଡ଼ା ହେଉଥିଲା, ତ ସେଥିରେ ଟିକେ ମୁଁ ଭିଡ଼ିଓ ଦେଖେଇ ଦେଇଥିଲି ଆମ ଗାଁ ଲୋକମାନେ କେମିତି କଳସ ବୁଡ଼େଇକି ଚାଲୁଛନ୍ତି। ଚାଲିବା ସମୟରେ ଟିକେ ଦେଖେଇଦେଲି। ସକାଳରେ ଥିଲା ଏଇଟା, ସେଇ 10ଟା ସମୟରେ ଥିଲା। ତାପରେ ଆମେ ରାତିରେ ପଳେଇ ଯାଇଥିଲୁ ଠାକୁର ଦର୍ଶନ କରିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ। ଏଇଠି କୀର୍ତ୍ତନ ହେଉଥିଲା, କୀର୍ତ୍ତନ ଟିକେ ଫାଷ୍ଟ ଦେଖେଇଦେଲି। ତାପରେ ସେଇଠୁ କୀର୍ତ୍ତନ ପରେ ସରିଲା। କୀର୍ତ୍ତନ ସରିଲା ପରେ ଟିକେ ମାଆଙ୍କର ଆଳତି ହେଉଥିଲା, ମାଆଙ୍କ ଆଳତି ବି ଟିକେ ଦେଖେଇଦେଲି। ମାଆଙ୍କ ଆଳତି ପାଇସାରିଲା ପରେ ଆମେ ଟିକେ ବୁଲାବୁଲି କଲୁ। ଏଠି ଲାଗିଥିଲା I love ବେଶ, ଆଉ ଏଠି ହନୁମାନଙ୍କ ମନ୍ଦିର ମଧ୍ୟ ଥିଲା। ଏଠି ଆମେ କିଣାକିଣି କିଛି ଜିନିଷ କଲୁ। କିଛି ଜିନିଷ କରିସାରିଲା ପରେ ଖେଳକୁ ପଳେଇ ଆସିଲୁ। ଏଠି ମୁଁ ନିଜେ ବି ଖେଳିଥିଲି, ଏବେ ମୁଁ ଖେଳୁଛି। ଖେଳି ଖେଳି ଆସି ସାରିଲା ପରେ, ଖେଳି ସାରିଲା ପରେ ଏଠି ପୁଣି ଆଳତିର ପୁଣି ଗୋଟେ ମାନେ ସରିଲା ପରେ ଯେଉଁ ଆଳତି ହୁଏ, ସେଇ ଆଳତିଟା ହେଉଥିଲା, ଶେଷ ଆଳତି ହେଉଥିଲା। ଆଳତି ସରିଗଲା। ଏଠି କୀର୍ତ୍ତନ, ପୁଣି କୀର୍ତ୍ତନ ତ ଆମର 3 ଘଣ୍ଟା କାଳ ପୁରା ନାଚନ୍ତି। ନାଚି ସାରିଲା ପରେ ତାପରେ ଯେଉଁ କଥା, ତାପରେ ଏଠି ଆମେ ଟିକେ ଖିଆଖିଇ କଲୁ, ମଞ୍ଚୁରିଆନ, ଚାଉମିନ ଖାଇସାରିଲା ପରେ ଘରକୁ ଆସିଲୁ। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ରହୁଛି।